ହ୍ୟାଲୋ, ହାଇ, ନମସ୍କାର everyone, welcome back to Odia Jankari TV ଚ୍ୟାନେଲକୁ। ଫ୍ରେଣ୍ଡସ୍, ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଏନେଇ ଆସିଯାଇଛି ବଡ଼ ଅପଡ଼େଟ୍। ଗ୍ୟାସ୍ ଠାରୁ ଆରମ୍ଭ କରି ଆପଣମାନଙ୍କର ବିଦ୍ୟୁତ ବିଲ୍ ଯାଏଁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣମାନେ ଜାଣିଥିବେ, ସବୁ ମାସର ପହିଲାରେ ନିୟମ ପରିବର୍ତ୍ତିତ ହୋଇଥାଏ। ଠିକ୍ ସେହିପରି ଅକ୍ଟୋବର 1 ତାରିଖରୁ ମଧ୍ୟ ଛଅଟି ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେଣୁ ଆସନ୍ତୁ ଜାଣିନେବା କ'ଣ ରହିଛି ଏହିସବୁ ଖବର ଗୁଡ଼ିକ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଅକ୍ଟୋବର 1ରୁ ଇନକମ୍ ଟ୍ୟାକ୍ସର ଛଅଟି ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଆସନ୍ତୁ ଏହା ଉପରେ ନଜର ପକାଇବା। ଅକ୍ଟୋବର 1ରୁ ଆୟକର ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରାଯାଉଛି। ଏହି ନିୟମଗୁଡ଼ିକ ଚଳିତ ବର୍ଷ ଜୁଲାଇରେ ଉପସ୍ଥାପିତ ବଜେଟରେ ଉଲ୍ଲେଖ କରାଯାଇଥିଲା। ଯେଉଁଥିରେ ପରିବର୍ତ୍ତନ ଗୁଡ଼ିକ ଘଟିବ, ସେଥିରେ ସାମିଲ ଅଛି ଆଧାର କାର୍ଡ଼, STT, TDS rate ଇତ୍ୟାଦି। ଯଦି ଆପଣ ଏହି ନିୟମ ବିଷୟରେ ଅବଗତ ନାହାନ୍ତି, ତେବେ ଆପଣ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆସନ୍ତୁ ଏହି ଖବର ଉପରେ ନଜର ପକାଇ ନେବା। ସର୍ବପ୍ରଥମେ ହେଉଛି STT। July 2024ରେ ଉପସ୍ଥାପିତ ହୋଇଥିବା ବଜେଟରେ future and option, F&O ଉପରେ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ, STT ବୃଦ୍ଧି କରିବାକୁ କୁହାଯାଇଥିଲା। ପରେ ଫ୍ୟୁଚର ଉପରେ STT 0.02% ଏବଂ ଅପସନ୍ ଉପରେ 0.1% ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ହିତାଧିକାରୀମାନେ ସେୟାର ବାଏ ବ୍ୟାକ୍ ଆୟ ଉପରେ ମଧ୍ୟ ଟିକସ ଦେବେ। ଏହା ଅକ୍ଟୋବର 2 ତାରିଖରୁ କାର୍ଯ୍ୟକାରୀ ହେବ। ଦ୍ୱିତୀୟରେ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ଏନରୋଲମେଣ୍ଟ ID ବଦଳରେ ଆଧାର ଏବଂ ପ୍ୟାନ୍ ଆପ୍ଲିକେସନକୁ ଅନୁମତି ଦେଉଥିବା ପ୍ରାଧିକରଣକୁ ଅସ୍ଥାୟୀ ଭାବରେ ସ୍ଥଗିତ କରାଯାଇଛି। ତେଣୁ ଅକ୍ଟୋବର 1ରୁ ଏହା ଲାଗୁ ହେବ ନାହିଁ। ପ୍ୟାନ୍ କାର୍ଡ଼ର ଅପବ୍ୟବହାର ତଥା ନକଲି ପ୍ୟାନ୍ କାର୍ଡ଼କୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ତୃତୀୟରେ ହେଉଛି ବାଇ ବ୍ୟାକ୍ ସେୟାର। ଅକ୍ଟୋବର 1ରୁ ବାଇ ବ୍ୟାକ୍ ସେୟାର ଉପରେ ଡିଭିଡେଣ୍ଡ ଟ୍ୟାକ୍ସ ଭଳି ସେୟାର ହୋଲ୍ଡର ଟ୍ୟାକ୍ସ ଲାଗୁ ହେବ ଏବଂ ଏଥିପାଇଁ ନିବେଶକକାରୀମାନଙ୍କ ଉପରେ ଟ୍ୟାକ୍ସ ବୋଝ ବଢ଼ିଯିବ। ଏତଦ୍ ବ୍ୟତୀତ ନିବେଶକକାରୀମାନେ ଅଧିଗ୍ରହଣ କରିବା ସେୟାରରେ ଲାଭ ଏବଂ କ୍ଷତିକୁ ବିଚାରକୁ ନେଇ ଟ୍ୟାକ୍ସ ନିର୍ଦ୍ଧାରିତ କରିବେ। ଚତୁର୍ଥରେ ହେଉଛି floating rate bond TDS। Budget 2024ରେ ଘୋଷଣା କରାଯାଇଥିଲା ଯେ ଅକ୍ଟୋବର 1, 2024ରୁ ଫ୍ଲୋଟିଂ ରେଟ୍ ବଣ୍ଡ ସମେତ କେତେକ କେନ୍ଦ୍ର ତଥା ରାଜ୍ୟ ସରକାରୀ ବଣ୍ଡରୁ 10% ହାରରେ TDS କଟାଯିବ। ଯଦି ସମଗ୍ର ବର୍ଷର ଆୟ 10,000ରୁ କମ୍ ହୋଇଥାଏ, ତେବେ କୌଣସି TDS କଟାଯିବ ନାହିଁ। ପଞ୍ଚମରେ ହେଉଛି TDS rate. 19 DA, 194H, 194 IB ଏବଂ 194M ବିଭାଗ ଅଧୀନରେ ଦେୟ ପାଇଁ TDS ହାର 5%ରୁ 2%କୁ ହ୍ରାସ ପାଇଛି। ଇ କମର୍ସ ଅପରେଟର୍ସମାନଙ୍କ ପାଇଁ TDSର ହାର 1%ରୁ 0.1%କୁ ହ୍ରାସ କରାଯାଇଛି। ଅକ୍ଟୋବର 1ରୁ ଏହି ନୂଆ ରେଟ୍ ମଧ୍ୟ କାର୍ଯ୍ୟକାରୀ ହେବ। ଷଷ୍ଠରେ ହେଉଛି ଡାଇରେକ୍ଟ ଟ୍ୟାକ୍ସ ବିବାଦ ସେ ବିଶ୍ୱାସ ସ୍କିମ୍ 2024। ଆୟକର ବିବାଦ ମାମଲାରେ ବିଚାରାଧୀନ ଆବେଦନଗୁଡ଼ିକର ସମାଧାନ ପାଇଁ Central Board of Direct Tax, CBDT, ସିଧାସଳଖ ଟ୍ୟାକ୍ସ ବିବାଦ ସେ ବିଶ୍ୱାସ ସ୍କିମ୍ 2024 ଘୋଷଣା କରିଛି। ଏହା DTVSV 2024 ଭାବରେ ମଧ୍ୟ ଜଣାଶୁଣା। ଏହି ଯୋଜନା ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହେବ। ପୁରୁଣା ଆବେଦନକାରୀଙ୍କ ତୁଳନାରେ ଏହା ନୂତନ ଆବେଦନକାରୀ ପାଇଁ କମ୍ ସମାଧାନ ରାଶି ପ୍ରଦାନ କରିବ। ତେବେ ଯଦି ଆପଣ ବିନା କୌଣସି ଅସୁବିଧାରେ ଇନକମ୍ ଟ୍ୟାକ୍ସ ଭରିବାକୁ ଚାହୁଁଛନ୍ତି, ତେବେ ଉପରୋକ୍ତ ନିୟମଗୁଡ଼ିକ ବିଷୟରେ ଭଲ ଭାବରେ ଜାଣି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।